ଉଦଳା ସ୍ମାଇଲ ଫାଉଣ୍ଡେସନର ସ୍ଵେଛାସେଵୀ ଯୁବକ ଉଦଳା ରକ୍ତଭଣ୍ଡାରରେ କଲେ ରକ୍ତଦାନ। ରକ୍ତଦାନ ଜୀବନ ଦାନ, ରକ୍ତଦାନ ମହାପୂଣ୍ୟ। ଉଦଳା ସ୍ମାଇଲ ଫାଉଣ୍ଡେସନର ସ୍ଵେଛାସେଵୀ ଯୁବକ ମାନସ କୁମାର ବେହେରା ଉଦଳା ରକ୍ତଭଣ୍ଡାରରେ ଖୁଣ୍ଟା ଥାନା ଅନ୍ତର୍ଗତ ରାଇଡ଼ିହି ଗ୍ରାମର 3 ବର୍ଷ 5 ମାସର ଝିଅ ସସ୍ମିତା ମୁର୍ମୁଙ୍କୁ ରକ୍ତଦାନ କରି ମାନବିକତାର ପରିଚୟ ଦେଇଛନ୍ତି। ସୂଚନା ମୁତାବକ, ଖୁଣ୍ଟା ଥାନା ଅଧୀନସ୍ଥ ରାଇଡ଼ିହି ଗ୍ରାମର ସସ୍ମିତା ମୁର୍ମୁ ଦେହ ଖରାପ ଥିବାରୁ ଉଦଳା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ। ଚିକିତ୍ସା କରୁଥିବା ଡାକ୍ତର ତାଙ୍କ ଶରୀରରେ ରକ୍ତର ପରିମାଣ କମ୍ ଥିବାରୁ ତାଙ୍କୁ ତୁରନ୍ତ ରକ୍ତ ଦେବାକୁ କହିଥିଲେ। ସସ୍ମିତାଙ୍କ ପିତା ଉଦଳା ସ୍ମାଇଲ ଫାଉଣ୍ଡେସନର ସ୍ଵେଛାସେଵୀ ଯୁବକ ଲକ୍ଷ୍ମୀଧର ସାହୁଙ୍କ ସହ ଯୋଗାଯୋଗ କରିବାରୁ ଲକ୍ଷ୍ମୀଧର ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଥିବା 7 ନମ୍ବର ୱାର୍ଡ଼ର ସ୍ଵେଛାସେଵୀ ଯୁବକ ମାନସଙ୍କ ସହ ଯୋଗାଯୋଗ କରିଥିଲେ। ମାନସ ଉଦଳା ରକ୍ତଭଣ୍ଡାରରେ ପହଞ୍ଚି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। କରୋନା ମହାମାରୀ ସମୟରେ ସ୍ଵେଛାସେଵୀ ଯୁବକ ରକ୍ତଦାନ କରି ଜଣଙ୍କ ଜୀବନ ରକ୍ଷା କରିଥିବାରୁ ସ୍ଵେଛାସେଵୀ ଯୁବକ ଲକ୍ଷ୍ମୀଧର ଏବଂ ମାନସଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ୍।